Welcome to Physical Education for Odisha. EMRSର vacancy ଆସିଛି, ସମସ୍ତେ ଜାଣିଥିବେ, ଯେଉଁଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଅଟେ। ତ କ'ଣ ରହିଛି ତା'ର ଏକ୍ଜାମ୍ ପ୍ରୋସେସ୍ ଏବଂ ଆମର କେତେ ପୋଷ୍ଟ ଅଛି ଏବଂ ଆପ୍ଲାଏ ଡେଟ୍ କେବେ ଅଛି, କ'ଣ ସେଇ ବିଷୟରେ ଆମେ ଆଜି କିଛି ଆଲୋଚନା କରିବା। ଯେଉଁଟା ଦେଖିବା ପ୍ରଥମେ ଡେଟ୍, ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଏବଂ 23/10/2025 ପର୍ଯ୍ୟନ୍ତ ଏଇଟା ଆପ୍ଲାଏ ଚାଲିବ। ଲାଷ୍ଟ ଡେଟ୍ ହେଉଛି 23/10/2025 ଅକ୍ଟୋବର। ତ ଏଇଟା ଅନଲାଇନ୍ ମାନେ ଡେବିଟ୍, କ୍ରେଡ଼ିଟ୍, ନେଟ୍ ବ୍ୟାଙ୍କିଂ ଏସବୁ ଜରିଆରେ ପେମେଣ୍ଟ ହେଇପାରିବ। ନେକ୍ସଟ ଦେଖିବା ଆମେ ଫିଜ୍ କେତେ ରହୁଛି। ଫିଜ୍ ଏଇଟା ଦେଖିପାରୁଥିବେ, ଯେଉଁଟାକି for female, SC, ST and PWD candidates ପାଇଁ ଟୋଟାଲ୍ 500 ଟଙ୍କା ଫିଜ୍ ପଡ଼ିବ ଏବଂ for candidate other than female, SC, ST, PWD, ମାନେ ଅନରିଜର୍ଭ OBC ଏମାନଙ୍କ ପାଇଁ ପ୍ରିନ୍ସିପାଲ୍ ପାଇଁ 2500 ଏବଂ PGT, TGT ପାଇଁ 2000 ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ 1500 ଟଙ୍କା ଲେଖାଏଁ ଆପ୍ଲାଏର ଯେଉଁ ଫିଜ୍ ଲାଗିବ ଏଇଟା। ନେକ୍ସଟ ଦେଖିବା ଆମେ ଯେଉଁ ଏକ୍ଜାମ୍ ଟାୟାର 1, ଟାୟାର 2 ହେବ, ମାନେ ପ୍ରିଲିମ୍ସ ଗୋଟେ ହେବ, ତାପରେ ମେନ୍ ହେବ। ଏଇଟା କେବେ ହେବ, କ'ଣ ସେଇଟା ଆଡ଼ମିଟ୍ କାର୍ଡ଼ରେ ଇଣ୍ଡିକେଟ୍ କରାଯିବ। ଏଇଟା ଯେଉଁ କୁହାଯାଇଛି, duration of exam vary every post, ସେଇଟା ପୋଷ୍ଟମାନଙ୍କ ମଧ୍ୟରେ ଡିଫର୍ କରିବ କେତେ ଟାଇମିଂ ରହିବ ଏକ୍ଜାମ୍ର। ତାପରେ ଦେଖିବା ଆମେ ପୋଷ୍ଟ କେତେ ଅଛି। PET mail ପାଇଁ ଆମେ ଯଦି ଯିବା, ଏଇଟା 173ଟି ପୋଷ୍ଟ ଅଛି ଏବଂ 73 ଅଛି UR, EWS ଅଛି 17 ଏବଂ OBC non creamy layer, ଯେଉଁଟାକି ଆମେ NCL କହୁ, 46 ଅଛି, SC 25 ଅଛି ଏବଂ ST 12ଟି ପୋଷ୍ଟ ଅଛି ଏବଂ ୟା ମଧ୍ୟରେ PW ପାଇଁ ଫିଜିକାଲ୍ ଏଜୁକେସନ୍ରେ ପୋଷ୍ଟ ନାହିଁ। ତାପରେ PET ଫିମେଲ୍ର ଯେଉଁଟା ଅଛି, 299ଟି ଅଛି, ଅନରିଜର୍ଭ 124ଟି ଅଛି, ତାପରେ EWS ଅଛି 29 ଏବଂ OBC non creamy layer ଏଇଟା ଅଛି 80ଟି ପୋଷ୍ଟ। ତ NCL ମାନେ ଜାଣିଥିବେ, OBC non creamy layer, ଯେଉଁଟାକି ଆନୁଆଲ୍ ଇନକମ୍ ଯେଉଁ OBC ମାନଙ୍କର 8 ଲାଖ ଏବଭ୍ ହୋଇନଥିବ ଏବଂ ତାଙ୍କର ପ୍ୟାରେଣ୍ଟସ୍ କିଏ ବି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ସିନିୟର ମାନେ ହାୟର ପୋଷ୍ଟରେ ନଥିବେ, ସେମାନେ ନନ୍ କ୍ରିମିଲେୟାରରେ ଆସିଥାନ୍ତି OBCର। ତାପରେ ନେକ୍ସଟ ଯିବା ଆମେ pay of scale. Art, music, physical education teacher ଏଟା ଅଛି ଲେଭେଲ୍ 6, 35,400ରୁ ଏଇଟା ଷ୍ଟାର୍ଟିଂ ଅଛି। ତାପରେ ନେକ୍ସଟ ଯିବା ଆମେ mode of examination. Tier 1 of EMRS staff selection exam will conduct MCQ OMR based ହେବ। ଏଟା ସବୁ ପେନ୍ ପେପର OMR based ଏଟା ଏକ୍ଜାମ୍ ହେବ ଟାୟାର 1 ମାନେ ପ୍ରିଲିମ୍ସଟା। ସେକେଣ୍ଡ ଯେଉଁଟାକି will be combination of descriptive question, MCQ OMR based, ଏଇଟା ବି OMR based question ହେବ ପେନ୍ ପେପର ମୋଡ଼୍ରେ। ତାପରେ after tier 2 there will be interview for the post of principal and skill test for the post of junior secretary assistant. ମନେ ରଖିବେ, ଏଇଟା ଖାଲି ଯେଉଁ ଇଣ୍ଟରଭ୍ୟୁ ହେବ ପ୍ରିନ୍ସିପାଲ ଏବଂ skill test for the junior secretariat assistant, ୟାମାନଙ୍କ ପାଇଁ ଇଣ୍ଟରଭ୍ୟୁ ହେବ। ବାକି ଯାହା ପୋଷ୍ଟ ଅଛି ସେଥିରେ ଇଣ୍ଟରଭ୍ୟୁ ହେବ ନାହିଁ, ମାନେ PET post ପାଇଁ ଇଣ୍ଟରଭ୍ୟୁ ହେବ ନାହିଁ। ତ ଏଇଟା ଚଏସ୍ ମିଡ଼ିୟମ୍ କ୍ୱେଶ୍ଚନ୍ ପେପର୍ ଯେଉଁଟା ଅଛି, ମିଡ଼ିୟମ୍ ବାଇଲାଙ୍ଗୁଏଲ୍ ହିନ୍ଦୀ କିମ୍ବା ଇଂଲିଶ ଚୁଜ୍ କରିପାରିବେ। However, in case the language competency test in regional language, part VI will be conduct regional language opted by the candidate. Further, the post of TGT regional language, the medium test part B domain. ଦେଖନ୍ତୁ, ଏଥିରେ ଯେଉଁ ପାର୍ଟ ଭିରେ ଯେଉଁ ରହିଛି ରିଜନାଲ୍ ଲାଙ୍ଗୁଏଜ୍, ସେଟା ଯିଏ ଯେଉଁଟା ଚୁଜ୍ କରିଥିବ, ମାନେ ଓଡ଼ିଶାରେ ଜଣେ ଓଡ଼ିଆ ଚୁଜ୍ କଲା, ସେଟା ଆସିଥାଏ। ମାନେ ଇଂଲିଶ ତ କମ୍ପଲସରି ରହିବ, ହିନ୍ଦୀ ବି କମ୍ପଲସରି ରହିବ, ତା ସହିତ ନିଜର ରିଜନାଲ୍ ଲାଙ୍ଗୁଏଜ୍, ମାନେ ଯିଏ ଯେଉଁଟା ଚୁଜ୍ କରିଥିବ, ମାନେ ଆମର ଓଡ଼ିଆ ମାନେ ଓଡ଼ିଆ ଭାଷା, ଓଡ଼ିଆର ସେଇଟା ଆସିବ। ଆଗକୁ ଦେଖିବା କ'ଣ ଅଛି।
ତାପରେ ଏକ୍ଜାମ୍ ପ୍ୟାଟର୍ନ, ହଁ, TGT, ହଁ, ଏଇଟା ହେଉଛି Tier 1 prelims qualifying examination objective mode। ଏଇଟା ଦେଖିପାରୁଥିବେ। ଜେନେରାଲ ଆୱାରନେସ୍ 10 ମାର୍କର ଆସିବ, ରିଜନିଂ ଏବିଲିଟି 10 ମାର୍କର ଆସିବ, ଇଏ ସରି, 15 ମାର୍କା, ନଲେଜ୍ ଅଫ୍ ICT ଏଇଟା 15 ମାର୍କ, ଟିଚିଂ ଆପ୍ଟିଟ୍ୟୁଡ଼ 30 ମାର୍କର ଆସିବ। ତାପରେ domain knowledge, experiential activity based on pedagogy 20 mark, NEP 10 ମାର୍କା। ତ ଟୋଟାଲ୍ ଏଇଟା 100 ମାର୍କା ରହିବ, ଯେଉଁଟାକି the test will be of 2 hours 10 30 minutes duration without any time limit for part of test in 2.5 ଘଣ୍ଟାର ଏଇଟା ମାନେ ଏକ୍ଜାମ୍ ରହିବ ଯେଉଁଟାକି। ତାପରେ ପାର୍ଟ VI ଯେଉଁଟା ଅଛି, language competency, general English, general Hindi and regional language, 10 marks each subject। ମାନେ ଗୋଟିଏ ଗୋଟିଏ ଯେଉଁଟା ଜେନେରାଲ ଇଂଲିଶ 10 ମାର୍କ, ଜେନେରାଲ ହିନ୍ଦୀ 10 ମାର୍କ ଏବଂ ମୁଁ ଯେଉଁ କଥା କହୁଥିଲି ରିଜନାଲ୍ ଲାଙ୍ଗୁଏଜ୍, ଯିଏ ଯେଉଁ ଭାଷା ମାନେ ଚୁଜ୍ କରିଥିବ, ତ ସେଇଥିରୁ 10 ମାର୍କ ଆସିବ। ଏବଂ this part is qualifying in nature only। ଏଇଟା ଖାଲି କ୍ୱାଲିଫାଇଂ ନେଚର୍, ଏଇଟାକୁ ଯେଉଁ ମେରିଟ୍ରେ ଯେଉଁ ସେଇଟା ଇଏ କରାଯିବ ନାହିଁ, ଯେଉଁ ଟାୟାର 2 ଏକ୍ଜାମ୍ରେ ଏଟାକୁ ଇନକ୍ଲୁଡ଼ କରାଯିବ ନାହିଁ। ତ ଏଥିରେ ଦେଇଛି with minimum 40% mark in aggregate, in example 12 out of 30। ତ aggregate 12 out of 30 ଏଇଟା ଦରକାର ଇଂଲିଶ, ହିନ୍ଦୀ ଏବଂ ଯେଉଁ regional language। Part 1 to part V of the candidate will not be evaluated if she fails to attain qualifying marks part VI। ତ part 1 to part V ଯେଉଁଟା ଅଛି, candidate will not evaluate if she fail to attain qualifying mark part VI। ଯଦି ଜଣେ ପାର୍ଟ ଭିଆଇକୁ, ମାନେ ଏଇ ଯେଉଁ ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ଅଛି, ଏଇଟାକୁ ଯଦି 40% ମାର୍କ ଆଣିପାରିଲା ନାହିଁ ଏବଂ ପ୍ରତି ମାନେ ଏଇଟା ଏଗ୍ରିଗେଟ୍ 12 ମାର୍କ ଯେଉଁ ଅଛି ଟୋଟାଲ୍ ଯେଉଁ ଆଣିପାରିଲା ନାହିଁ, ତ ସେଇଥି ସେ ପାର୍ଟ 1 ଟୁ ଭି ଯେଉଁଟା ଅଛି, general awareness, reasoning ability, knowledge of ICT, ଏଇଟା ଯେଉଁ ଅଛି ତାକୁ ମାନେ ଇଭାଲୁଏଟ୍ କରାଯିବ ନାହିଁ। ତ ଏଇଟା କ୍ୱାଲିଫାଏ ନିହାତି ଭାବେ କରିବାକୁ ପଡ଼ିବ। 30 ମାର୍କ ଯେଉଁଟା ଅଛି, 30 ମାର୍କରୁ ଏଇଟା ଏଗ୍ରିଗେଟ୍ 12 ମାର୍କ ହେବା ଦରକାର ୱିଥ୍ ମିନିମମ୍ 40% ମାର୍କ। ମାନେ ଗୋଟିଏ ଜେନେରାଲ ଇଂଲିଶରେ 4 ମାର୍କ, 4 ମାର୍କ, ଜେନେରାଲ ହିନ୍ଦୀ 4 ମାର୍କ ଏବଂ ରିଜନାଲ୍ ଲାଙ୍ଗୁଏଜ୍ ଯେଉଁଟା ଅଛି ସେଥିରେ 4 ମାର୍କ ମାନେ ମିନିମମ୍ ଦରକାର ସେଇଟାକୁ କ୍ୱାଲିଫାଏ କରିବା ପାଇଁ। ତ ଇଏ ଥିଲା ପ୍ରିଲିମ୍ସର ମାର୍କ କେତେ ରହିବ କ'ଣ। ଏଇଟା ଦେଖନ୍ତୁ, ଯେଉଁ ଅଛି ରିଜନାଲ୍ ଲାଙ୍ଗୁଏଜ୍, ଏଥିରେ ଓଡ଼ିଆ ବି ଅଛି, ଓଡ଼ିଆ ଦେଇପାରିବେ। କ'ଣ କ'ଣ କ୍ୱାଲିଫିକେସନ୍ କ'ଣ ଦରକାର ସେଇଟାକୁ ଆମେ ଯିବା। ଫିଜିକାଲ୍ ଏଜୁକେସନ୍ ଯେଉଁ ଟିଚର୍ ମେଲ୍ ଫିମେଲ୍ ବୋଥ୍ ପାଇଁ not exceeding 35 years, ମାନେ 35 ବର୍ଷରୁ ଅଧିକ ନ ହେଇଥିବ। କିନ୍ତୁ ଯେଉଁ ରିଜର୍ଭେସନ୍ ଅଛି, ୟା ପରେ ଯେଉଁ ମାନେ SC, ST, OBC ପାଇଁ ଯେଉଁ ରିଜର୍ଭେସନ୍ ଅଛି, ପ୍ଲସ୍ ଯେତେ ବର୍ଷ ଥିବ ତାକୁ ଏଡ଼୍। ମନେ କରନ୍ତୁ 35 ବର୍ଷ ଅଛି, ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, ତ ସେ 40 ବର୍ଷ ହେଇଥିଲେ ମଧ୍ୟ ସେ ପକାଇ ପାରିବ। OBC ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି, ତ 38 ବର୍ଷ ହେଇଥିଲେ ମଧ୍ୟ ସେ ପକାଇ ପାରିବ। ତାପରେ ଦେଖିବା ଯେଉଁ EMRS ଏମ୍ପ୍ଲୟିମାନଙ୍କ ପାଇଁ 55 ଇୟର୍ସ ରହିବ। ତ କ'ଣ ରହିଛି ଫିଜିକାଲ୍ ଏଜୁକେସନ୍ର କ୍ୱାଲିଫିକେସନ୍ ବିଷୟରେ ଆମେ ଦେଖିବା। ପ୍ରଥମେ ଅଛି 4 year integrated BPEd course from NCTE recognized institution with at least 50% mark।
4 ବର୍ଷିଆ କୋର୍ସ ଯେଉଁ ଭାରତରେ ମାନେ ବହୁତ କମ୍ କଲେଜ ଅଛି ଯେଉଁଟାକି 4 ଇୟର୍ ଇଣ୍ଟିଗ୍ରେଟେଡ଼୍ କୋର୍ସ ଏବେ ଷ୍ଟାର୍ଟ ହେଇଛି। ମାନେ ଆମ ଏପଟେ 4 year integrated course start ହେଇନାହିଁ, ଯେଉଁଟାକି +2 ପରେ ସିଧା +3 କରିକିରି BPEd ମାନେ କରିକି ବାହାରିଥାନ୍ତି। ତାକୁ ଆମେ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ କୋର୍ସ କହିଥାଉ। ଫିଜିକାଲ୍ ଏଜୁକେସନ୍ରେ 3 ବର୍ଷ ରହିବ, ବର୍ଷେ BPEd ରହିବ, ସେଇଟା 4 ଇୟର୍ ଇଣ୍ଟିଗ୍ରେଟେଡ଼୍ କୋର୍ସ ଆମେ କହିଥାଉ। ସେଇଟା NCTE recognized institution, at least 50% mark ଥିବା ଦରକାର, ସେଇ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାପରେ ଅଛି bachelor's degree in physical education and sports offered by NCTE recognized institution with at least 50% mark, provide that physical education is studied in all 3 years of graduation along with BPEd. ଦେଖନ୍ତୁ, bachelor degree in physical education, ଆମେ ଯେଉଁ BP BPS କଥା କହିଥାଉ, ଯେଉଁ ଲେଖା ହେଇଛି physical education and sports, BPES, ସେଇଟା କରିଥିବ, ସେଇଟା ରେକଗ୍ନାଇଜ୍ NCTE recognised ହେଇଥିବ। ତାପରେ ସେ ଗ୍ରାଜୁଏସନ୍ ଏଲଙ୍ଗ ୱିଥ୍ BPEd, ତାପରେ ସେ BPEd କରିଥିବ at least one year duration or equivalence from a NCTE recognized institution with at least 50% mark. ତ BPEd ନିହାତି ଦରକାର। ତାପରେ ଅଛି bachelor's degree with physical education and elective subject with 50% mark, participate in national or state inter university competition in sports, game, athletic recognized by Association of All Indian University or Indian Olympic Association along with BPEd of at least one year duration or equivalence from a NCTE recognized institution with at least 50% mark. ଏଇଟା ନର୍ମାଲ ଜଣେ ଯଦି ଯେଉଁ ଗ୍ରାଜୁଏସନ୍ କରିଛି, ତାପରେ ସେ BPEd କରିଛି ଗୋଟିଏ ବର୍ଷର, ସେ ସେଇଟା ବି NCTE recognise institution ହେଇଥିବା ଦରକାର, ସେ ବି ଏଲିଜିବୁଲ୍ ହେଇପାରିବ ଏଇ ପୋଷ୍ଟ ପାଇଁ। ତାପରେ ତଳେ ଅଛି, ଦେଖିଥିବେ, ଡିଜାରେବୁଲ୍ ଯେଉଁ ଅଛି, working knowledge of English and Hindi, others, represented at least state or national level in any sports games recognized by Sports Authority of India ବା ସାଇ ଆମେ କହିପାରିବା, experience of knowledge in residential school, diploma from national institute, ଯେଉଁ NIS ଆମେ କୋଚିଂ କରିଥାନ୍ତି କୋର୍ସ। ତ ଏଇଟା ଡିଜାରେବୁଲ୍, ମାନେ ଏଇଟା ଇଲିଜିବୁଲ୍ ପାଇଁ ଏଇଟା ନୁହଁ, କିନ୍ତୁ ଏଇଟା ଏକ୍ସଟ୍ରା ଯେଉଁ ତାକୁ ଦେଖିବା ପାଇଁ ଏଇଟା କୁହାଯାଇଛି, ଏଟାକୁ ଦେଖାଯିବ। ତ ମାନେ ଏଇଟା ନୁହଁ ଯେ ଜଣେ ଖାଲି ଏଇଟା କରିନଥିଲେ ପକାଇ ପାରିବ ନାହିଁ, ଏଇଟା ନଥିଲେ ବି ଜଣେ ଏଥିରେ ଇଲିଜିବୁଲ୍ ହେଇପାରିବ। ତାପରେ ଦେଖିବା, ମୁଁ ଯେଉଁ କଥା କହୁଥିଲି, ଯେଉଁ age relaxation, schedule caste, schedule tribe 5 ବର୍ଷ, other backward classes non creamy layer 3 ବର୍ଷ। Candidates with 3 year continuous service in central government provide with the post same aided cadres 5 ବର୍ଷ। ତ ଏଇଗୁଡ଼ାକ ଅଛି। ଜମ୍ମୁ କାଶ୍ମୀର 5 ବର୍ଷ, women all category applying PGT, TGT 10 ବର୍ଷ, SC, ST, OBC ଯେଉଁ ପର୍ସନ୍ ଡିସାବିଲିଟିସ୍ ପାଇଁ ଏଇଟା ପିଟିରେ ତ ଡିସାବିଲିଟିସ୍ ପାଇଁ ପୋଷ୍ଟ ନାହିଁ। ତ ଏଇ ଥିଲା ମାନେ EMRSର ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍। ତ ଆଉ ଗୋଟେ ମୁଁ ଭୁଲି ଯାଇଛି, ଏ ଯେଉଁ ପ୍ରିଲିମ୍ସ ପରେ ଯେଉଁ ମେନ୍ ହେବ, ସେଇଟା କିଛି ଚେଞ୍ଜେସ୍ ଆସିଛି। ଏଇଟା ଦେଖିବା ଆମେ। ଏଇଟା ନମ୍ବର ଅଫ୍ କ୍ୱେଶ୍ଚନ୍, ଅବଜେକ୍ଟିଭ୍ ଆସିବ 40 ମାର୍କର, ଡେସ୍କ୍ରିପ୍ଟିଭ୍ ଆସିବ ଏଇଟା 15 ମାର୍କର। ତ ଏଇଟା ଗୋଟେ ଚେଞ୍ଜ ହେଇଛି, ମାନେ କ୍ୱେଶ୍ଚନ୍ ଟୋଟାଲ୍ 100 ମାର୍କର ମାନେ କ୍ୱେଶ୍ଚନ୍ ଆସିବ, ମାନେ 15, ମାନେ 4 ମାର୍କ ଲେଖାଏଁ ଗୋଟେ ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ ଆସିବ, 15ଟି କ୍ୱେଶ୍ଚନ୍ ଆସିବ। ତାପରେ ଅବଜେକ୍ଟିଭ୍ ଆସିବ 40 ମାର୍କ। ଏଇଟା ଗୋଟେ ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ ହେଇଛି, କିନ୍ତୁ ଏଥିରେ ଇଣ୍ଟରଭ୍ୟୁ ହେବ ନାହିଁ, ମାନେ ଖାଲି ପ୍ରିନ୍ସିପାଲ୍ ଆଉ ସେ ଯେଉଁ ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ତାଙ୍କ ପାଇଁ ଇଣ୍ଟରଭ୍ୟୁ ହେବ।
TGT post ପାଇଁ, ଯେଉଁଟାକି ଆମର ଫିଜିକାଲ୍ ଏଜୁକେସନ୍ ପାଇଁ ମଧ୍ୟ ଏଥିରେ ଇଣ୍ଟରଭ୍ୟୁ ନାହିଁ। ଆଶା କରୁଛି କିଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। Thank you.